Hello everyone, this is Suryakant Sahu. ଚାଲ ଆଜି ଆମେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା। ଡୋମେନ୍ ପଚାରିଛି କ'ଣ ଦେଖ, y equal to 1 by x square plus 2x minus 3। ପଚାରିଛି କ'ଣ? Find the domain of the given function. ମନେ ରଖ ଏଇଟା ଦେଖିଲ କୋଉ ଟାଇପର ଫଙ୍କସନ୍ ଅଛି ଦେଖିଲ, ଏଇଟା ରେସିପ୍ରୋକାଲ ଫଙ୍କସନ୍ ଅଛି ନା ନାହିଁ? ତ ରେସିପ୍ରୋକାଲର କଣ୍ଡିସନ କ'ଣ? ଯେତେବେଳେ ଆମର କ'ଣ ଥିବ y equal to ତମ f of x by gx ଥିବ, ତ ଏ କଣ୍ଡିସନ କ'ଣ? Gx not equal to 0। ମାନେ କଣ୍ଡିସନ ହେଉଛି କ'ଣ? ଏଇ କ୍ୱେଶ୍ଚିନ୍ଟା ସେତେବେଳେ ଭ୍ୟାଲିଡ ହେବ ଯେତେବେଳେ କ'ଣ ହବ, ତା ଡିନୋମିନେଟର କ'ଣ ହବ? Not equal to 0। ତ ସେଇ ସେମ୍ ଟ୍ରିକ୍ ଏଠି ଆପ୍ଲାଏ କରିବା। ଏଇ ଫଙ୍କସନଟା, ଏଇ କ୍ୱେଶ୍ଚିନ୍ଟା ଡିଫାଇନ୍ ହେବ, this function is defined when denominator not equal 0। ମାନେ କ'ଣ? X square plus 2x minus 3 not equal to 0। ତ ଆକୁ ଆମେ କେମିତି ସଲ୍ଭ କରିବା? ଫ୍ୟାକ୍ଟରାଇଜ କରିଦିଅ। ତ କ'ଣ ହବ ଦେଖିଲ ଏଠି, x square plus 3x minus x ହବ। ତ ଫ୍ୟାକ୍ଟରାଇଜ କଲେ ଏଠି x common ହେଲେ କେତେ ହବ? X plus 3 minus 1 କ'ଣ କେତେ ହବ? X plus 3 not equal to 0। ତ କ'ଣ ହେଇଗଲା? X plus 3 into x minus 1 not equal to 0। ତାମାନେ ଏଠି x କ'ଣ ହବ? Not equal to x plus 3 not equal 0। ତାହେଲେ x not equal to minus 3, ଆଉ ଗୋଟେ କ'ଣ ହବ? X not equal to plus 1। Clear? ତାହେଲେ ଏଇ କେସ୍ରେ ଆମେ x ଜାଗାରେ କ'ଣ ମାଇନସ୍ 3 ଆଉ 1 ନେଲେ ଫଙ୍କସନଟା କ'ଣ ହବ? ଅନଡିଫାଇନ୍ଡ ହେଇଯିବ। ତାହେଲେ ଆମେ x ରେ କ'ଣ କ'ଣ ନେଇପାରିବା? ଦେଖ, x ଜାଗାରେ ଆମେ ଯାହା ଯାହା ଇନପୁଟ ନେଇପାରିବା ତା ନାଁ ହେଉଛି କ'ଣ? ଡୋମେନ୍। ତାହେଲେ ଏଇ ପର୍ଟିକୁଲାର ଫଙ୍କସନର ଡୋମେନ୍ କ'ଣ ହବ? ସବୁ ରିଅଲ ନମ୍ବର ଏକ୍ସେପ୍ଟ ମାଇନସ୍ 3 ଆଉ 1। ତ ମାଇନସ୍ 3 ଆଉ 1 କୁ ଛାଡ଼ିକି ଆଉ ସବୁ ନେଇହେବ। କ୍ଲିୟର ହେଲା କନସେପ୍ଟ? ବୁଝା ପଡ଼ିଲା ଭଲସେ?